ବ୍ରହ୍ମକ୍ଷେତ୍ର ପୀଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଆଜି କାଞ୍ଚି କାବେରୀ ବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଳଦେବଜୀଉଙ୍କୁ ସମସ୍ତ ନାଜିମତ ସେବାୟତ ଓ ବହୁ ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରିଥିଲେ। ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ ଏହି ପୀଠରେ ସବୁ ପ୍ରକାରର ନୀତିକାନ୍ତ, ସମସ୍ତ ପାରମ୍ପରିକ କାର୍ଯ୍ୟକ୍ରମ ଏଠାରେ କରାଯାଇଥିଲା ବେଳେ ଆଜିର ଦିନରୁ ପୁରୀର ଜଗନ୍ନାଥ ସଂସ୍କୃତି ଅନୁସାରେ ଆଜି ରାଧାକୃଷ୍ଣ ବିମାନ ଯୋଗେ ବସନ୍ତ ଟୁଙ୍ଗିକୁ ଆସି ଦୋଳ ପାଇଁ ଅଭିର ଲାଗି ବେଶ ହୋଇଥାନ୍ତି।
ଏଠାରେ ଆମର ଆଜି ବସନ୍ତ ପଞ୍ଚମୀ, ଯେଉଁ କାଇଚି କାକୁଡ଼ି ବେଶ ଠାକୁରଙ୍କର ହୁଏ, ପୁରୀର ନୀତିକାନ୍ତି ଅନୁସାରେ ପୁରୀର ପରମ୍ପରା ଯେମିତି ରହିଛି, ଏଠି ମଧ୍ୟ ଆମର ସେଇ ପ୍ରକାର ଆଧାରରେ ଏଠି କାର୍ଯ୍ୟକ୍ରମ ହୁଏ ଏବଂ ବହୁତ ଲୋକ ଜନସମାଗମ ହୁଅନ୍ତି ଏବଂ ମହାପ୍ରସାଦର ମଧ୍ୟ ବ୍ୟବସ୍ଥା ଅଛି ଏବଂ ପ୍ରସାଦ ସେବନ କରନ୍ତି। ଆଜିଠାରୁ ହିଁ ଆମର ଦୋଳର ପ୍ରସ୍ତୁତି ଆରମ୍ଭ ହୁଏ। ଆଜିଠାରୁ ଆମର ଅବିର ଲାଗି ମଧ୍ୟ ହୁଏ ଠାକୁରଙ୍କ ପାଖରେ। ତେଣୁ ଆଗାମୀ ଦୋଳ ପ୍ରସ୍ତୁତି ପାଇଁ ଆମେ ପ୍ରସ୍ତୁତି ରହୁ।
ଆଜିଠାରୁ ଦୋଳ ପାଇଁ ମାହୋଲ ସୃଷ୍ଟି ହୋଇଥିଲା ବେଳେ ଏହି ଅବସରରେ ମନ୍ଦିର ଟ୍ରଷ୍ଟି ବୋର୍ଡର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରାଙ୍କ ସମେତ ବୋର୍ଡ ମେମ୍ବର ରାଜେନ୍ଦ୍ର ମୋହନକର, ଅଜୟ କୁମାର ନନ୍ଦ, ଜ୍ୟୋତିରଞ୍ଜନ ସ୍ୱାଇଁ, ମନ୍ଦିରର ପୂଜକ ହେମନ୍ତ ପଣ୍ଡା, ଧ୍ରୁବଚରଣ ପଣ୍ଡା, ପ୍ରଳୟ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଠାକୁରଙ୍କର ସବୁ କାର୍ଯ୍ୟକୁ ସହଯୋଗ କରିଥିଲେ ବୋଲି ଜଣାଯାଇଥିଲା। ମାହାଙ୍ଗାରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।